ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଉପର ରାଜକୁ ଆପଣଙ୍କୁ ସ୍ୱାଗତ। ଭାଇ, ସକାଳୁ ସକାଳୁ ଭାଇ ସମସ୍ତେ ଆଜି
ପୁରା କାର୍ତ୍ତିକ ମାସର ଏଇଟା କୁହାଯାଏ ଡଙ୍ଗା ଭସା ଆଜି ହେଉଛି।
ଏସବୁ ଆସିଲେ ପିଲା ବର୍ତ୍ତମାନ ସବୁ ଡଙ୍ଗା ବୁଡ଼େଇକି। ଏଇ ପିଲାଟି ବହୁତ ସକାଳୁ ମୁର୍ଜ ଫୁର୍ଜ ପକେଇଛି, ମୁଁ ବି ସୁଦ୍ଧା ପକେଇଛି। ଏ ଗ୍ୟାରେଜ ବନ୍ଦ କରିକି ଯାଇନାହାନ୍ତି ଆଜି। ବର୍ତ୍ତମାନ ଠାକୁରଙ୍କୁ ଜୁହାର ହେଲେ। ଯା ଟିକେ ଖାଇଦେଇ ଆସିବ ବୋଲେ, ଯା ଟିକେ ଖାଇ ଖୁଆ ଦେଇକି ଆସିବ।
ଏଇଠି ପୁରା ପିଲାମାନେ ଯାଉଛନ୍ତି ଆଗକୁ, ବର୍ତ୍ତମାନ ତାକୁ ଖାଇବା ପାଇଁ କୁହାହେଇଛି, ଯାଇ ଖାଇବେ। ବର୍ତ୍ତମାନ ଆମ ପିଲାମାନେ ଆସୁଛନ୍ତି, ଭୋଗ ଖାଇବେ। ଏଇ ଦେଖନ୍ତୁ, ପୁରା ଭୋଗ ଖାଇଗଲେଣି, ଛିଡ଼ା ହେଇକି ପୁରା ଖାଉଛନ୍ତି। ପ୍ରସାଦ ସମସ୍ତେ ମିଳୁଛି ଏଠାରେ। ଆମର ଯେଉଁ ମନ୍ଦିରରେ ଯେଉଁ ପଡ଼ୁଛି, ବର୍ତ୍ତମାନ ମୁରୁଜ ପଡ଼ୁଛି ସେଇଠି। ଆଉ ଏଠି ପିଲାମାନେ ପୁରା ତାଙ୍କର ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ହଉ ପିଲା, ଖାଇଯାଅ, ଖାଇଯାଅ। ଖାଇବାରେ କେହି କିଛି ଲାଜ କରନା, ଭଲସେ ଖାଅ। ପିଲାମାନେ ଟିକେ ଲାଜ କରୁଛନ୍ତି କ୍ୟାମେରା ଦେଖିଦେଇକି। ତାପରେ ଏପଟେ ବି ଦେଖନ୍ତୁ କେତେ ଫୁଲ ଫୁଲ ଖାଉଛନ୍ତି ପିଲା ସବୁ। ପୁରା ସକାଳୁ ଗାଧେଇ ପାଧେଇ ପୁରା ପିଲା ରେଡ଼ି ଅଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଡଙ୍ଗା ଭସେଇଛନ୍ତି ସକାଳୁ ସମସ୍ତେ। ମୁଁ ବି ଡଙ୍ଗା ବି ଭସେଇଛି। ସମସ୍ତେ ପୁରା ସକାଳୁ ଆଜି ପୁରା ମାନେ ଫ୍ରେଶ୍। ଆଉ ଟିକୁଆ ଦେବୀ ବି ପଳେଇ ଆସିଛନ୍ତି ସକାଳୁ ମନ୍ଦିର। ସିଏ ଆସନ୍ତି ସକାଳୁ, ଟିକେ ପଳେଇ ଆସିଛନ୍ତି ଆଜି ଟିକେ। ଯାହାନି ସେ ବି ଟିକେ ଡଙ୍ଗା ଭସେଇବେ। ଏପଟେ ଆସିକି ଟିକେ ଚା ପିଇଦେଲେଣି ଆଉ ଖାଇବେ ତାପରେ ଖାଇବେ ଆପଣ ଟିକେ ଭାଇ, ଆପଣ ତାପରେ ଖାଇଦେବେ ଟିକେ। ଏଇଭଳିଆ ପୁରା ଖାଇବା ପୁରା ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଇବା ହେଇଛି। ଯେଉଁ ଭାଇମାନେ ଆସିନାହାନ୍ତି ମନ୍ଦିର, ଦୟାକରି ମନ୍ଦିରକୁ ଆସିକି ଖାଆନ୍ତୁ। ଏଠି ଦୀପ ଭାଇ ଅଛନ୍ତି। ଆଉ ଏଇଠି ଆମର ନିଆଁରେ ବି ମଧ୍ୟ ଗାଁ ଲୋକ ଭାଇ ପୁଇଁ ହେଉଛନ୍ତି ଯେଉଁ ନିଆଁ। ଶୀତ କିଛି ଜଣଙ୍କୁ ଶୀତ ଛାଡ଼ିନି। ଆଉ ପୁରା ଟୋଟାଲ୍ ପରିବେଶଟା ଦେଖନ୍ତୁ, ପୁରା କେତେ ବଢ଼ିଆ ପରିବେଶ, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ଯେଉଁ ପରିବେଶରେ କି ଆପଣଙ୍କୁ କିଛି ମାନେ ଭଲ ଜିନିଷ ନିହାତି ଏବେ ଭଲ ଭାବିବାକୁ ନିହାତି ଚିନ୍ତା କରିବେ। ଏଇଟା ଆମ ମନ୍ଦିର ଆଉ ପାଖର ପରିବେଶ। ଆଉ ଏଇଠି ନିରଞ୍ଜନ ସାର୍ ଯାଉଛନ୍ତି ବର୍ତ୍ତମାନ ତଳେ। ଆମେ ଏଇଟା ଉପରୁ, ଏଇ ଯେଉଁ ରେକର୍ଡ଼ଟା ଉପରୁ କରାଯାଇଛି। ତାହେଲେ ସକାଳୁ ସମସ୍ତେ ପୁରା ସମସ୍ତେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ଯେ ଯାହା ବ୍ୟସ୍ତରେ। ଏଠି ସମସ୍ତେ ଭୋଗ ଆସିକି ଯେଉଁ ପ୍ରସାଦ ଖାଉଛନ୍ତି ସମସ୍ତେ, ଯେଉଁମାନେ ଗାଁରେ ଯାଇଥିଲେ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଗାଁ ମନ୍ଦିର ଭିତରେ ଯେଉଁ ଝୋଟିଟା, ସରି, ଯେଉଁ ମୁରୁଜ ପଡ଼ିଛି, ଏଇଟା ହେଉଛି ସେଇ ମୁରୁଜ ଦୃଶ୍ୟ। ବହୁତ ସୁନ୍ଦର ଭାବେ ପକେଇଛନ୍ତି। ଏଇଟା ମୋ ମିଲି ଦିଦି ପକେଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଦୁଇ ତିନି ଜଣ ସାହାଯ୍ୟ କରିଥିଲେ। ଆଉ ଏଇଟା ଆମ ମନ୍ଦିର ଭିତରେ ଏଠି ଲୋକମାନେ ଆସିକି ଭକ୍ତ, ଠାକୁରଙ୍କ ଭକ୍ତ। ଏଇ ଆମ ଶିବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଯେଉଁଠି ସମସ୍ତେ ଭକ୍ତ ଆସିକି ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଦର୍ଶନ ସକାଳୁ କରିସାରିଲୁଣି। ଆଉ ଯିଏ ଆସିନାହାନ୍ତି ସେ ଆସୁଛନ୍ତି ଧୀରେ ଧୀରେ, ଆଉ ଲେଟ୍ରେ ଆସୁଛନ୍ତି ଟିକେ ଟିକେ, କିନ୍ତୁ ସକାଳୁ ସମସ୍ତେ ଆସିକି ଦର୍ଶନ କରୁଛନ୍ତି ସମସ୍ତେ। ତାପରେ ଆମେ ଏଇଠି ଭଜନ କାର୍ଯ୍ୟକ୍ରମ ଚାଲିଛି ସାଇଡ଼୍ରେ। ଏଇଠି ଭଜନ ହେଉଛି, ଯେଉଁ ଆମର ପାଖ ଗାଁରୁ ଆସିଛନ୍ତି ଭଜନ କରିବା ପାଇଁ। ଯାଉ ଛୋଟ ସର୍ଟକଟ୍ ଭାବେ ଆପଣଙ୍କୁ ଦେଖେଇଛି ଭିଡ଼ିଓଟି, ଦୟାକରି ଟିକେ ଟିକେ ନିହାତି ଲାଇକ୍ କରିବେ। ତାପରେ ଆହୁରି ଲୋକ ଆସୁଛନ୍ତି ଏବେ ଦେଖନ୍ତୁ, ଆହୁରି ମନ୍ଦିରରେ ବି ଲୋକ ଆହୁରି ଆସୁଛନ୍ତି। ଆମର ପିଲାମାନେ ବି ସବୁ ଅଛନ୍ତି ଏଇଠି। ପିଲାମାନେ କୁଆଡ଼େ ଗଲ? ଏଇ ଆମ ପିଲାମାନେ ଅଛନ୍ତି। ଆଉ ଜଣେ ପିତେଇ ବୁଇ ସେ କ'ଣ ଗୋଟେ କହୁଛନ୍ତି ଆମକୁ ସବୁ ଆଜି। କହୁଛନ୍ତି ଟୋକା ଗୁଡ଼ା ସବୁ ସକାଳୁ ସକାଳୁ ଗାଧେଇକି ଆସିକି ଏଠି ଉତ୍ପାତ ହେଉଛ। ଆଉ ମୋ ବୁଇ କହୁଛି, କହିଲା ମୋର ଟିକେ ବାବୁ ଗୋଟେ ଭିଡ଼ିଓ ଗୋଟେ କରିଦିଅ। ତେଣୁକରି ତାକୁ ଟିକେ କ୍ୟାମେରା ଲେନ୍ସ ରଖିବେ। ଆଉ ଏଇଠି ସମସ୍ତ ପିଲା ବସିଛନ୍ତି। ଆଉ ମୋ ବୋଉ ମୋତେ କହୁଛି, ମୁଁ ଟିକେ ଶିବଙ୍କ ବୃଷଭ ପାଖରେ ଠିଆ ହେବି, ମୋର ଟିକେ ଗୋଟେ ଭିଡ଼ିଓ କରିଦେବ। ତ ତାଙ୍କ କରାଯାଇଛି ଏଇଠି ଗୋଟେ ଭିଡ଼ିଓ। ଏବେ ସିରିଆ ଓକେ, ତେବେ ଆସନ୍ତୁ। ଏଇଠି ଦେଖନ୍ତୁ, ଆମର ସବୁ ଡଙ୍ଗା ଗୁଡ଼ା ସବୁ ଗଡ଼ିଆ ସବୁ ଭାସୁଛି। ଏଇଠି ଡଙ୍ଗା ଗୁଡ଼ା ସବୁ ଭାସୁଛି ଆହୁରି ମଧ୍ୟ ଗଡ଼ିଆରେ ଆମର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି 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 ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ନିହାତି ଭାବେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।